ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଜରିପଡ଼ା ସୋସାଇଟିରେ ଖୋଲିଲା ଧାନମଣ୍ଡି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଅଜୟ କୁମାର ରଥଙ୍କ ସହ ଜରିପଡ଼ା ସେବା ସମବାୟ ସମିତିର ସମ୍ପାଦକ ପ୍ରଦୀପ ଶ୍ରୀଚନ୍ଦନ ଓ ସଭାପତି ସୁନନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ଥିବା ନନ୍ଦିଘୋଷ ପରିସରରେ ଗାନ୍ଧିଜୀଙ୍କ ରହଣି ସ୍ମାରକୀ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନନ୍ଦିଘୋଷ ସଭାପତି ତଥା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପର୍ଯ୍ୟଟନ, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ମୁଖ୍ୟ ବକ୍ତା ଭାବେ କମିଟିର କାର୍ଯ୍ୟକାରୀ ସଭାପତି ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ସହ ଅଧ୍ୟାପକ ଦାସ ବେନୁହୁର ଓ ଜିଲ୍ଲା ପରିଷଦ ଅର୍ଜୁନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ସେ ଗାନ୍ଧିଜୀଙ୍କର 9, 10, 11 3 ଦିନ ଆଗମନ ହେଇଥିଲା ବୋଲଗଡ଼ ମାଟି ଏବଂ ଏ ପବିତ୍ର ମାଟି ସେଇଥିପାଇଁ ପବିତ୍ର ହେଇଛି ଯେ ଗାନ୍ଧିଜୀଙ୍କର ସ୍ପର୍ଶରେ, ପାଦ ସ୍ପର୍ଶରେ। ତ ଏହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ, ପିଲାମାନଙ୍କ ଭିତରେ ପ୍ରତିଯୋଗିତା, ଗାନ୍ଧୀବାଦ, ଗାନ୍ଧିଆନ ଫିଲୋସଫି, ଗାନ୍ଧୀଙ୍କ ବିଚାରଧାରା, ଗାନ୍ଧୀଙ୍କର ତ୍ୟାଗ ଏବଂ ଗାନ୍ଧୀଙ୍କର ସମସ୍ତ ବିଷୟରେ ସଚେତନ କରିବା ପାଇଁ ପିଲାମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ, ଜନସାଧାରଣଙ୍କ ଭିତରେ, ସର୍ବୋପରି ମହିଳାମାନଙ୍କ ପାଇଁ ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା ଥିଲା, ଏଇ 150ତମ ଜୟନ୍ତୀ ଅବସରରେ ଆମେ ବୋଲଗଡ଼ ଏବଂ ବୋଲଗଡ଼ ବ୍ଲକ ତା ଆଖପାଖ ଅଞ୍ଚଳର ଲୋକମାନଙ୍କୁ
ଜନ୍ମବାର୍ଷିକ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଏବଂ ଯେଉଁ କାର୍ଯ୍ୟକ୍ରମରେ ନିଜକୁ ଯୋଗଦାନ କରି ଆନନ୍ଦିତ ମନେ କଲି। ଜାତିର ପିତା ମହାତ୍ମା ଗାନ୍ଧୀ ବୋଲଗଡ଼ରେ ଆସିଥିଲେ 1927 ମସିହା ଡିସେମ୍ବର 9 ତାରିଖ ଦିନ। ଇଏ ମଧ୍ୟ ଖୁସି ହେଲି, ମୋର ଯିଏ ସଂଗ୍ରାମୀ ବୁଢ଼ା ବାପା ସ୍ୱର୍ଗତ କରୁଣାକର ପାଣିଗ୍ରାହୀ ଏଠି ବୋଲଗଡ଼ ଆସିଥିଲେ ଗାନ୍ଧିଜୀଙ୍କୁ ଭେଟ କରିବା ପାଇଁ।
ମୟୂରଭଞ୍ଜ ଜିଲ୍ଲାରେ ତେଜିଲା ରେଳ ସଂଯୋଗୀକରଣ ଦାବି। ବାଙ୍ଗିରିପୋଷି ରେଳ ବିକାଶ କ୍ରିୟାନୁଷ୍ଠାନ କମିଟି ଓ ବାମନଘାଟି ରେଳ ବିକାଶ ସମିତି ପକ୍ଷରୁ ଗୋରୁ ମହିଷାଣୀରେ ଉକ୍ତ ଦାବି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରେଳ ଯୋଗାଯୋଗ କ୍ଷେତ୍ରରେ ପଛୁଆ ଥିବା ଏହି ଜିଲ୍ଲାରେ ରେଳ ସଂଯୋଗ ହେଲେ ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ହେବା ସହ ଅର୍ଥନୈତିକ ଅଭିବୃଦ୍ଧି ହେବା ନେଇ ଏହି ଦାବି କରାଯାଇଛି। ଏହାସହ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ହାତୀ ଆତଙ୍କ। ଗତ ବିଳମ୍ବିତ ରାତିରେ ରତନପୁର ଗାଁର ପ୍ରସନ୍ନ ମେହେରଙ୍କ ପରିବାର ଲୋକେ ଶୋଇଥିବା ସମୟରେ ଏକ ହାତୀ ତାଙ୍କ ଘରେ ପଶି ଘରର ମାଟି କାନ୍ଥ ସହ ଘରର କିଛି ଆସବାବପତ୍ର ଭାଙ୍ଗି ଦେଇଛି। ଏନେଇ ତାଙ୍କ ପରିବାର ପ୍ରଶାସନ ନିକଟରେ କ୍ଷୟକ୍ଷତି ପୂରଣ ପାଇଁ ଦାବି କରିଛନ୍ତି।
କାଲି ହାତୀ ରାତି 10 ବଜେ ଆସିଲା। ଆମେ 5ଟା ପ୍ରାଣୀ ଘରେ ଥିଲୁ। ଆରୁ ଠିକ୍ ସେପଟୁ ଆସିକିରି କାନ୍ଥିକେ ପେହ୍ଲାଲା, ସିଆଡ଼ୁ ବୋଲେ କାନ୍ଥି ପଡ଼ଲା କି ଆମେ ଜାଣିଲୁ ଖଡ଼ଖାଡ଼ କଲା ଯେ। ତାପରେ ଆମେ ସମସ୍ତେ ଡରେ ଇଆଡ଼ୁ ବାହାରି ପଡ଼ିଲୁ ଭଟାକେ। ଆମର ସବୁ ହେ କାମ କରବାରଟା ବି ସବୁ ଭାଙ୍ଗି ଦେଇଛେ। ଆମେ ଫରେଷ୍ଟ ବିଭାଗକେ ବି ଜଣେଇଛୁ।
ଗତକାଲି ରାତି ପ୍ରାୟ 9:30 ସମୟରେ ଆମର ଯେଉଁ ହାତୀପଲ ଅଛନ୍ତି, ସେଇଟା ଆମର ରତନପୁର ପାଖକୁ ଚାଲି ଆସିଥିଲେ। ଆମେ ସମସ୍ତ ଫରେଷ୍ଟ ଷ୍ଟାଫ୍ ତାଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଗୋଟିଏ ଲୋକର ଯେଉଁଟାକି ତା'ର ବାସଗୃହ କାଲି କ୍ଷୟକ୍ଷତି କରିଦେଇଛନ୍ତି ରତନପୁରର। ଆମେ ତାକୁ କହିଛୁ ତାଙ୍କର ଆବଶ୍ୟକ କାଗଜପତ୍ର, ଯଥାକି ଆମ ତା'ର ପ୍ଲଟ୍ର ପାର୍ଚାର ତା'ର ଅବିକଳ ନକଲ, ଆଧାର କାର୍ଡ଼ ଇତ୍ୟାଦି ଯେଉଁ ଆବଶ୍ୟକ କାଗଜପତ୍ର ତାକୁ ଦେବା ପାଇଁ ଆମେ କହିଛୁ। ସେଇଟା ହେଲେ ଆମେ ତାଙ୍କୁ ଫରୱାର୍ଡ଼ କରିଦେବୁ।
କେତେବେଳେ ହାତୀର ଭୟରେ ମଣିଷ ତ ଆଉ କେତେବେଳେ ମଣିଷର ଭୟରେ ହାତୀ। କେତେବେଳେ ହାତୀ ଚାଷ ଜମିକେ ନଷ୍ଟ କରୁଥିଲେ, ଆଉ କେତେବେଳେ ଗାଁ ଭିତରକୁ ଆସି ଘର ଭାଙ୍ଗି ଦେଉଛି। ସାଧାରଣ ଲୋକଙ୍କର ଅଭିଯୋଗ, ତୁରନ୍ତ କ୍ଷତିପୂରଣ ହୋଇଥିବାର କ୍ଷୟକ୍ଷତି ଦିଆଯାଉ। ଉଲୁଣ୍ଡାରୁ ଦଧିବାମନ ନାୟକ, ଲାଇଭ୍ ଓଡ଼ିଶା।
ସୋର ପୌରାଞ୍ଚଳରେ ଥିବା ଶିଶୁ ଉଦ୍ୟାନର ଉନ୍ନତିକରଣ, ଦୋକାନ ଗୃହ ନିର୍ମାଣ, ରେଡିଓ ଷ୍ଟେସନ ପାର୍ଶ୍ୱରେ ସ୍ମାର୍ଟ ପାର୍କ ଟାଉନ୍ ହଲ୍ ଉନ୍ନତିକରଣ, ବଡ଼ ପୋଖରୀର ସୌନ୍ଦର୍ଯ୍ୟକରଣ, ଟ୍ରେଜେରୀ ନିକଟସ୍ଥ ଶ୍ମଶାନର ଉନ୍ନତିକରଣ, ରାଧାନାଥ ମଧୁ ଇଂରେଜ ବିଦ୍ୟାଳୟ ପଡ଼ିଆ ସଂଲଗ୍ନ ଦୋକାନ ଗୃହ ନିର୍ମାଣ ଓ ଉତ୍ତରେଶ୍ୱର ରାଢ଼ିଆଣୀ ପୋଖରୀଠାରେ ଏକ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପୌର ପରିଷଦର ନିର୍ବାହୀ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ, ଅମିନ ଏବଂ ଉକ୍ତ କାର୍ଯ୍ୟକୁ ସମ୍ପାଦନା ନିମିତ୍ତ ନିଯୁକ୍ତିପ୍ରାପ୍ତ ସ୍ଥପତିଙ୍କ ସହ ସ୍ଥାନ ପରିବର୍ତ୍ତନ କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା। ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିବା ବେଳେ ଜିଲ୍ଲା ଜଜ୍ ଅରୁଣ କୁମାର ମଲ୍ଲିକ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ସେପଟେ ଜିଲ୍ଲା ସଂସ୍କୃତି ଭବନରେ ଏକ ସର୍ବଧର୍ମ ସମନ୍ୱୟ ସଭା ଅନୁଷ୍ଠିତ ହୋଇଯାଇଛି।
ପାରାଦୀପ ସମୁଦ୍ର ବେଳାଭୂମିରେ 65ତମ ରାଜ୍ୟସ୍ତରୀୟ ସ୍କୁଲ ବିଚ୍ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 5ଟି ଜିଲ୍ଲାରୁ 8ଟି ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିଥିଲେ। ଅତିଥି ଭାବେ ପାରାଦୀପ ପୌରପାଳିକାର ଉପାଧ୍ୟକ୍ଷ ପ୍ରଭାତୀ ନାୟକଙ୍କ ସହ ଭଲିବଲ କୋଚ୍ ସଞ୍ଜୟ ଦାସ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ।
ଆଜି 65ତମ ସ୍କୁଲ ଭଲିବଲ ସି ବିଚ୍ କାର୍ଯ୍ୟକ୍ରମ ଏଠି, ସି ବିଚ୍ ଭଲିବଲ କାର୍ଯ୍ୟକ୍ରମ ଏଠି ଆମ DO ମ୍ୟାଡ଼ାମଙ୍କ ଯେଉଁ ଆଗ୍ରହ ଥିଲା ତାର ଆୟୋଜନ ଆମେ ଏଠି କରୁଛୁ। ଏଠି 5ଟି ଜିଲ୍ଲାର ଖେଳାଳିମାନେ ଆସିଛନ୍ତି ଏବଂ ଆଶା ରଖୁଛୁ ପିଲାମାନେ ମଧ୍ୟ ଭଲରେ ଭଲରେ ଖେଳନ୍ତୁ ଏବଂ ଖେଳାଳି ମନୋଭାବ ନେଇକି ଓଡ଼ିଶାର ନାଁ ରଖନ୍ତୁ, ଏହା ହିଁ କାମନା।
ବିଦ୍ୟୁତ ଆଘାତରେ ଶ୍ରମିକ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅଞ୍ଚଳରେ। ମୃତ ଶ୍ରମିକ ହେଲେ କୋଲଣପୁର ଗାଁର ଆଲୋକ ସାମଲ। ସେ ଜନିଆସ୍ଥିତ ଏକ ଡଲଫିନ୍ ବାର୍ ଉପର ମହଲାରେ କାମ କରୁଥିବା ସମୟରେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ଚାନ୍ଦବାଲି ରାସ୍ତାର ଜନିଆ ଛକ ନିକଟରେ ରାସ୍ତାରୋକ କରିଛନ୍ତି।
ମୋ ସାଙ୍ଗରେ ତାକୁ ମିସ୍ତ୍ରୀ କାମ ସେ କରୁଥିଲେ, ମୁଁ ବି କରୁଥିଲି, ସାଙ୍ଗ ହେଇକି ଡାକିଥିଲି ମୁଁ ତାକୁ। ଆଉ ସେ ଏଠି କାମ କରିବା ଭିତରେ ସେ ମାଲିକ ମୋତେ ତାଙ୍କ ଘରକୁ ଡାକିଥିଲେ। ମୁଁ ଯିବା ଭିତରେ ସେ ଚାଲି ଆସିଲେ ଉପରକୁ, ପାଣି ପାଇପ୍ ଖସେଇକି କାମ ହେବ, ପାଣି ଦିଆହେବ କାନ୍ଥରେ। ତାପରେ ସେ କରେଣ୍ଟ ତାଙ୍କୁ ସେ ଟାଣି ନେଇଛି ଆଉ।
ସକାଳେ ଆମର ଜନୈକ ସୁଧ ସାମଲ ଯିଏ ମିସ୍ତ୍ରୀ କାମ କରୁଥିଲେ, 33 କେବି ସଂସ୍ପର୍ଶରେ ଆସିକି ତାର ହଠାତ୍ ଜଳିଗଲେ। ତେଣୁ ଆଜି ଏବେ ରାସ୍ତାରୋକ ହୋଇଥିଲା ଏବଂ ସମସ୍ତଙ୍କର ଜନସାଧାରଣଙ୍କ ଦାବିକୁ ମାନି ନେଇ ତାର ଯେ ମାଲିକ ପ୍ରମୋଦ ଚୌଧୁରୀ 4,50,000 ଟଙ୍କା ଦେବେ। ବର୍ତ୍ତମାନ ଲକ୍ଷେ ଟଙ୍କା ଦେଲେ ଏବଂ 31 ତାରିଖ ସୁଦ୍ଧା ଆଉ ରେଷ୍ଟ 3,50,000 ଟଙ୍କା।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅଞ୍ଚଳରେ ଥିବା ଲୋକନାଥ ଏଜେନ୍ସି ମୋବାଇଲ ଦୋକାନ ଲୁଟ୍। ମୋବାଇଲ ଦୋକାନ ମାଲିକ ସକାଳ ସମୟରେ ଦୋକାନ ଖୋଲିବା ବେଳେ ଦୋକାନର ଆଜବେଷ୍ଟ ଭାଙ୍ଗି ମୋବାଇଲ, 5000 ଟଙ୍କା ଓ ପ୍ରାୟ 20,000 ଟଙ୍କାର ଜିନିଷ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ଛେଣ୍ଡିପଦା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।